ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଇଠି ମୁଁ ଆପଣଙ୍କ ପାଇଁ ଗୋଟିଏ ମେଡ଼ିସିନାଲ୍ ପ୍ଲାଣ୍ଟ ଆଣିଛି। ଆପଣମାନେ ସବୁବେଳେ ତ ମେଡ଼ିସିନ ଖାଉଛନ୍ତି, ଏଲୋପାଥି। ଏଲୋପାଥି ଖାଇଲେ ସାଇଡ଼୍ ଏଫେକ୍ଟ ଅଛି। ଆମେ ଖାଇବା ତା ବୋଲି ଯେ ବହୁତ ବଡ଼ ରୋଗ ହେବ ଆମେ ଖାଇବେନି, ସେଇଟା ବି ନୁହେଁ। ଆମେ ଏ ଛୋଟକାଟିଆ ଯଦି ରୋଗକୁ ଆମେ କିଛି ଉପଶମ ପାଇପାରିବା, ଏଇ ଅର୍ଗାନିକ୍ ଖତ ଦେଇ ଆମେ ଗଛ ଲଗେଇ ସେଇ ପତ୍ରକୁ ୟୁଜ୍ କରିକି ଯଦି ଆମେ କିଛି ବି ଉପଶମ ହେଇପାରିବା, ତାହେଲେ କେତେ ଭଲ ଫ୍ରେଣ୍ଡସ୍। ନିହାତି ଭାବରେ ଭଲ ନା? ଆଉ ଆମର ପଇସା ବି ବଞ୍ଚିବ। ଆମର ଯଦି ଟିକିଏ ରୋଗ ହେଇଛି କିଛି, ଆମେ ଯଦି ବେନିଫିଟ୍ ପାଇପାରୁଛେ, ତାହେଲେ ଆମର ସେଥିରୁ ପଇସା ରହିବ ଆଉ ଆମେ କେମିକାଲ ମେଡ଼ିସିନରୁ ମଧ୍ୟ ଟିକେ ଆମେ ଦୂରେଇ ରହିବା। ତାହେଲେ କ'ଣ କରୁଛନ୍ତି? କରିବେ ନା? ଛୋଟ ଛୋଟ ରୋଗରୁ ଉପଶମ ପାଇଁ ଆମେ ନିହାତି ଭାବରେ କିଛି ଅର୍ଗାନିକ୍ ଖତ ଦେଇ ଗଛ ଲଗେଇ ସେଇ ଗଛର ପତ୍ରକୁ ଆମେ ୟୁଜ୍ କରିବା। ତାହେଲେ ଆଜି ଏମିତି ଗୋଟିଏ ମେଡ଼ିସିନାଲ୍ ପ୍ଲାଣ୍ଟ ଆଣିଛି, ଆପଣମାନେ ଜାଣିଯିବେ। ସେଠି ମସଲା ଗଛ ମଧ୍ୟ। ଏଇଠି ହେଉଛି ତେଜପତ୍ର ଗଛ। ମୁଁ ଆଣିଛି ଗୋଟିଏ ଗମଲାରେ ଲଗେଇ ବୋଲି। ମୋର ଆଉ ଗୋଟିଏ ଚ୍ୟାନେଲ୍ ମଧ୍ୟ ଅଛି। ଆପଣମାନେ କେୟାର ଗଛ କେମିତି କେୟାର ନେବେ, ଗଛରେ ଅର୍ଗାନିକ୍ ଖତ ଦେଇ କେମିତି କରିବେ, ଆପଣମାନେ କ୍ରୋଟନ୍ ଗଛଠୁ ଆରମ୍ଭ କରି ଆପଣ ଫୁଲ ଗଛ, ଫଳ ଗଛ, ପନିପରିବା ଗଛ ଯାହା ବି ଆପଣ ଖୋଜିବେ, ନିଶ୍ଚିତ ଭାବରେ ମୋର ଚ୍ୟାନେଲରେ ପାଇବେ। ତା'ର ନାଁଟି ହେଲା ଓଡ଼ିଶା ବ୍ଲଗର ନିରୁପମା। ସେଇଥିରେ ହିଁ ଦେଖନ୍ତୁ, ଗଛ ଲଗାଇବାଠୁ ଆରମ୍ଭ କରି ଫଳ ଫଳିବା ଯାଏ। ତାହେଲେ ଏଇ ଗଛଟି ମୁଁ ଆଣିଛି ଲଗାଇବା ପାଇଁ ମଧ୍ୟ। ମୋର ଗୋଟିଏ ଗଛ ମଧ୍ୟ ଥିଲା, ମୁଁ ଆଉ ଗୋଟିଏ ଗଛ ଆଣିଛି। ୟାର ପତ୍ର ମଧ୍ୟ ମସଲା ଭାବରେ ୟୁଜ୍ ହୋଇପାରିବ। ଏଇଠି ହେଉଛି କ'ଣ ନା ତେଜପତ୍ର ଗଛ। ଏଇ ତେଜପତ୍ର ଗଛଟି ଔଷଧୀୟ ବୃକ୍ଷ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆଉ ମସଲା ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ତେଜପତ୍ର ୟୁଜ୍ କରିବା ଉଚିତ, ସବୁଥିରେ ମସଲାରେ ଆପଣ ୟୁଜ୍ କରିବା ଉଚିତ। ଏଇଠି ୟାର ବାସ୍ନା, ଆମେ ତ ପତ୍ରଟି ଚୋବେଇକି ଖାଇବାନି, ୟାର ବାସ୍ନା, ୟାର ଗୁଣଟି ଖାଦ୍ୟରେ ଯେତେବେଳେ ମିଶିବ, ସେଇଠିକି ଆପଣ ଖାଇବେ, ସେଇଥିରେ ହିଁ ଆପଣଙ୍କ ରୋଗ ଭଲ ହେବ। ଆପଣ ପତ୍ର ଖାଇବା ଉଚିତ ନୁହଁ। ମୁଁ କହୁନି ଆପଣଙ୍କୁ ପତ୍ର ଖାଇବେ। ଆପଣ ଯେଉଁ କ୍ଷୀରିରେ ପକାଇଲେ କି ତରକାରୀରେ ପକାଇଲେ, ସେଇ ଯେଉଁ ତାର ଅର୍କଟା ଗଲା ସେଇ ତରକାରୀକୁ, କି ଆପଣ ଚା କଲେ ଚାରେ ପକାଇଲେ, ସେ ଅର୍କଟି ଗଲା ଆପଣଙ୍କ ପେଟକୁ, ସେଇଟିରେ ହିଁ ଆପଣଙ୍କର ରୋଗ ଦୂରୀଭୂତ ହେବ। କିନ୍ତୁ ଆପଣ ତ ବହୁତ ବାହାରେ ବି ମିଳୁଛି, କିଣୁଛନ୍ତି, କିନ୍ତୁ ଆପଣ ଗୋଟିଏ ଗଛ ଲଗେଇ ଯଦି କେୟାର ନେଇ ଅର୍ଗାନିକ୍ ଖତ ଦେଇ ଆପଣ ସେଇଠିକି ୟୁଜ୍ କରୁଛନ୍ତି, ତାର ବାସ୍ନା ନିଆରା ଆଉ ତାର ଔଷଧୀୟ ଗୁଣ ମଧ୍ୟ ବହୁତ ରହିଛି। ତାହେଲେ ଏଇଟିରେ କ'ଣ ହେବ ନା, ଥଣ୍ଡା କଫ ହେଲେ ଏଇ ତେଜପତ୍ର ମଧ୍ୟ କମାଏ। ଆପଣ ଗୋଟିଏ କାଢ଼ା କରିକି ଆପଣ ତେଜପତ୍ର ପକାଇକି ମଧ୍ୟ ପିଇପାରିବେ। ଫ୍ରେଣ୍ଡସ୍, ଗୋଟିଏ କଥା କହୁଛି ଆପଣଙ୍କୁ, ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ଛୁଆ ପେଟରେ ଅଛି, ଲେଡ଼ିସ୍ ଲୋକ ହେଇଛନ୍ତି, ଆପଣଙ୍କର ଥଣ୍ଡା କାଶ ବିଲକୁଲ କମୁନି, ତାହେଲେ ମୁଁ ଗୋଟେ ବହୁତ ବଢ଼ିଆ ଔଷଧଟିଏ, ରିମେଡ଼ିଟିଏ କହୁଛି, ଆପଣ ମନେ ରଖନ୍ତୁ, ନିଶ୍ଚିତ ଭାବରେ ସମସ୍ତେ ସକ୍ସେସ୍ ହେବେ। ଆପଣ ଗୋଟିଏ ଗ୍ଲାସ୍ ପାଣି ନେବେ। ଗୋଟିଏ ଗ୍ଲାସ୍ ପାଣି ନେଇ ଆପଣ ତେଜପତ୍ର ପକାଇବେ ପାଞ୍ଚଟି। ପାଞ୍ଚଟି ତେଜପତ୍ର ପକାଇ ଗୋଟିଏ ଗ୍ଲାସ୍ ପାଣି ଦେଇ ଗୋଟିଏ 50 ଗ୍ରାମର ପକାଇ ନେବେ। କ'ଣ ନା ମିଶିରି ଆଉ ଗୋଲମରିଚ ପକାଇବେ 7 8ଟି ଛେଚିକି। ଏତିକି ପକାଇ ଫୁଟେଇ ନେବେ। ଫୁଟେଇ ଆପଣ ରଖିବେ ଗୋଟିଏ କପ୍, ଚା ପିଆ କପ୍ରେ କପ୍ଟିଏ ରଖିବେ ପାଣି। ଫୁଟି ଫୁଟି ସେଇଥିରେ କପ୍ଟିଏ ପାଣି ରହିବ। ସେଇଟିକୁ ଆପଣ ଉଷୁମ ହେଇଥିବ, ଆପଣ ପିଇ ନେବେ। ଆପଣ ଦିନକୁ 3ରୁ 4 ଥର କରନ୍ତୁ। ଆପଣଙ୍କର ଥଣ୍ଡା କାଶ ଯଦି ନ କମିବ ଫ୍ରେଣ୍ଡସ୍, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ମୁଁ ଗ୍ୟାରେଣ୍ଟି ସହିତ କହୁଛି ଆପଣଙ୍କୁ, ଆପଣଙ୍କୁ ବହୁତ ବେନିଫିଟ୍ ଏଇଥିରେ ହେବ। ଯଦି କାଶ ହେଇଛି, ଘରେ କାହାକୁ ବି ହେଉଛି ହଉ, ଆପଣ ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ ଫ୍ରେଣ୍ଡସ୍। କେତେ କାଶ ହେଲେ ବି ଆପଣଙ୍କର ଏଇଠି ବଢ଼ିଆ ରେମେଡ଼ି ଏଇଠି। ଆପଣ ଗୋଟିଏ 2-3 ଦିନ ଖାଇଦେଲେ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର କାଶ କଫ ଦୂର ହୋଇଯାଏ। ଆଉ ମଧ୍ୟ ଆପଣଙ୍କର ଯଦି ଅଲସର ହେଇଛି, କନଷ୍ଟିପେସନ୍ ହେଉଛି, ଆପଣ ପ୍ରତି ଖାଦ୍ୟରେ ଏଇଠି ପିଇବେ, ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ। ଆଉ ଯଦି ଆପଣଙ୍କର ଏସିଡ଼ିଟି ହେଉଛି ଫ୍ରେଣ୍ଡସ୍, ଏସିଡ଼ିଟି ହେଉଛି, ଚା ପିଇଲେ ଆପଣ ଡିକାସିନ୍ କରିକି ପିଇବେ, ଲାଲ ଚାହା ଯାହାକୁ କୁହନ୍ତି। ଅଳ୍ପ ଟିକେ ଗୋଲମରିଚ ପକାଇବେ, ତେଜପତ୍ର ଗୋଟିଏ ଦୁଇ ତିନିଟି ପକାଇବେ, ଆଉ ପକାଇ ନେବେ ଅଦା ଟିକେ ଛେଚିକି, ଆଉ ଚା ଗୁଣ୍ଡ ଜଷ୍ଟ ଟିକେ ପକାଇବେ, ଫୁଟେଇ ନେବେ। ସେଇଟିକି ଯଦି ପିଇବେ ମଧ୍ୟ ଆପଣଙ୍କର ଅଲସର ଦୂରୀଭୂତ ହେବ, ଏସିଡ଼ିଟି ପ୍ରୋବ୍ଲେମ୍ ହେବନି। କିନ୍ତୁ କ୍ଷୀର ପକାଇବେ। ଏତିକି କରନ୍ତୁ, ଦେଖିବେ ଆପଣଙ୍କର ଅଲସର ଆପଣ ସେ ଦୂରୀଭୂତ ହେବ, ଏସିଡ଼ିଟି ମଧ୍ୟ କମେଇବ। ତାହେଲେ ମୁଁ ଆପଣଙ୍କୁ ମଧ୍ୟ ଏଇଠି ମଧ୍ୟ କହିଲି, ଆଉ ଯଦି କୋଲେଷ୍ଟ୍ରଲ୍ ହେଉଛି, ଆପଣ ମେଡ଼ିସିନ ଖାଇବା ଆବଶ୍ୟକ ନାହିଁ। ଏଇଟିକୁ ଯଦି ପ୍ରତି ଖାଦ୍ୟରେ, ତରକାରୀରେ ପକାଉଛନ୍ତି, ଡାଲିରେ ପକାଇଲେ, ତରକାରୀରେ ପକାଇଲେ, ଆପଣ ଯାହା ଯେତେବେଳେ ଆପଣ ଡିକାସିନ୍ କଲେ ସେଇଟାରେ ପକାଇଲେ, ଆପଣ ପିଇଲେ, ଏନି ଟାଇମ୍ ଗୋଟେ 10ରୁ 15ଟି ଯଦି ତେଜପତ୍ର ପକାଇ ସବୁ ଖାଦ୍ୟରେ ସେଇ ତରକାରୀଟି ୟୁଜ୍ କରୁଛନ୍ତି କି ଆପଣ ଡିକାସିନ୍ ପିଉଛନ୍ତି, ତାହେଲେ ଆପଣଙ୍କର କୋଲେଷ୍ଟ୍ରଲ୍ ମଧ୍ୟ କମିବ ଆଉ ମୋଟାପା ମଧ୍ୟ କମିବ। ଯଦି ମୋଟା ହେଇଯାଉଛନ୍ତି, ଆପଣଙ୍କର ମୋଟା ମଧ୍ୟ କମିବ। ଆଉ ମଧ୍ୟ କ'ଣ କରିବ? ଏଇଠି ହାର୍ଟକୁ ମଧ୍ୟ ସୁସ୍ଥ ରଖେ। ତେଜପତ୍ରଟି ପ୍ରତି ଖାଦ୍ୟରେ ପକାନ୍ତୁ ଫ୍ରେଣ୍ଡସ୍। ପତ୍ର ଟିକେ ଚୋବାନ୍ତୁନି, ପତ୍ର ଟିକେ କାଢ଼ିକି ଫିଙ୍ଗି ଦିଅନ୍ତୁ, କିନ୍ତୁ ଯେଉଁ ତା'ର ବାସ୍ନା ଅର୍କଟି ତା'ର ଗଲା ସେ ଖାଦ୍ୟକୁ, ଆପଣଙ୍କର ହାର୍ଟ ମଧ୍ୟ ସୁସ୍ଥ ରଖେ। ସେଥିପାଇଁ ଆପଣ ଏଇଠିକି ମଧ୍ୟ ଆପଣ ପକାନ୍ତୁ, କ୍ଷୀରିରେ ପକାନ୍ତୁ, ଆପଣ ଯେଉଁଥିରେ ବି ପକାନ୍ତୁ, କିନ୍ତୁ ପେଟକୁ ଯିବା ଆବଶ୍ୟକ। ତାହେଲେ ୟାର କେତେ କାମ ଫ୍ରେଣ୍ଡସ୍। ଆଉ ମଧ୍ୟ ଯଦି ଆପଣଙ୍କର ଗଳା ଦରଜ ହେଇଛି, ଆପଣଙ୍କ ତଣ୍ଟି ଦରଜ ହେଇଛି, ଗଳା ଦରଜ ହେଇଛି, ଆପଣ କ'ଣ କରିବେ? ଆପଣ ପାଣି ଗ୍ଲାସଟେ ନେବେ, ଫୁଟେଇ ନେବେ ଭଲ ଭାବରେ, ତେଜପତ୍ର ଗୋଟିଏ ଚାରି ପାଞ୍ଚଟି ପକାଇବେ, ଗୋଲମରିଚ ଟିକେ ଛେଚିକି ପକାଇବେ, ଅଦା ଟିକେ ଛେଚିକି ପକାଇବେ, ସେଇଠି ଫୁଟେଇ ନେବେ, ପୁରା ଅଧା ଗ୍ଲାସ୍ ମରିଯିବ। ସେଇ ପାଣିଟିକୁ ଆପଣ ଟିକେ ପିଇଦେବେ ଉଷୁମ ଉଷୁମ, ଦେଖିବେ ଆପଣଙ୍କର ଗଳା ଦରଜ ମଧ୍ୟ କମିଯିବ। ଗୋଟିଏ 2 ଦିନ ପିଅନ୍ତୁ, ଦେଖିବେ ଆପଣଙ୍କୁ କିଛି ମେଡ଼ିସିନ ଖାଇବା ଆବଶ୍ୟକ ନାହିଁ। ଆପଣଙ୍କର ଗଳା ଦରଜ ଆପଣା ଛାଏଁ ପଳେଇ ଯାଇଥିବ, ଆପଣ ରିଲାକ୍ସ ହେଇଯିବେ। ତାହେଲେ ଫ୍ରେଣ୍ଡସ୍, କେତେ ଜିନିଷ ଅଛି। ଆଉ ମଧ୍ୟ ଏଇଠି ମଧ୍ୟ ଆପଣଙ୍କର ଚୁଟି ମଧ୍ୟ ଭଲ ରଖିବ। ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଅଛି ଫ୍ରେଣ୍ଡସ୍, ଏଇଠି ଆଣ୍ଟି ଅକ୍ସିଡେଣ୍ଟ ଅଛି। ଏଇଠି ମଧ୍ୟ ଯଦି ଆପଣ ସବୁବେଳେ ୟୁଜ୍ କରୁଛନ୍ତି, କ୍ୟାନ୍ସର ମଧ୍ୟ ହେବନି। ଏଇଠି ଯଦି ଡେଲି ଖାଦ୍ୟରେ ଗୋଟିଏ 8ରୁ 10ଟି ପତ୍ର ୟୁଜ୍ କରୁଛନ୍ତି, ତାହେଲେ କ୍ୟାନ୍ସର ରୋଗ ମଧ୍ୟ କମାଏ। ଏଥିରେ ମଧ୍ୟ ଆଣ୍ଟି ଅକ୍ସିଡେଣ୍ଟ ମଧ୍ୟ ଅଛି। ଆଉ ଏତିକି ଯଦି କରନ୍ତି ଫ୍ରେଣ୍ଡସ୍, ଆପଣଙ୍କର ବିଲକୁଲ ହେଲେ ବି ଏତିକି ରୋଗ ହେବ ନାହିଁ ଆଉ ଆପଣ ବେନିଫିଟ୍ ପାଇବେ। ତାହେଲେ ଫ୍ରେଣ୍ଡସ୍, ଯଦି ଆମେ ମସଲାରେ ୟୁଜ୍ କରୁଛନ୍ତି ଆଉ ମସଲା ଗୁଣ୍ଡ ଯେଉଁ କରୁଛନ୍ତି, ଆପଣମାନେ ମସଲା ଘର ପାଇଁ ଗୁଣ୍ଡ କରୁଥିବେ, ସେଇଥିରେ ତେଜପତ୍ର ଗୁଣ୍ଡ କରି ନିଅନ୍ତୁ। ଟିକେ ଖରାରେ ଶୁଖେଇ ନେବେ ଗୋଟେ 4-5 ଦିନ, ସେଇଟାରେ ପକେଇକି ଗୁଣ୍ଡ କରି ନିଅନ୍ତୁ। ମୁଁ ବି ଏଇ ପତ୍ର ପକାଏ ଫ୍ରେଣ୍ଡସ୍, ଆପଣଙ୍କୁ ସେଇଥିପାଇଁ କହୁଛି, ଏଇଠି ପକାନ୍ତୁ। ପକାଇଲେ ଏଇ ରୋଗ ସବୁରୁ କମେଇବ, ଆପଣଙ୍କୁ ଏସିଡ଼ିଟି ହେବନି। ସେଇ ଯେଉଁ ମସଲାଟି ପକାଇବେ, ଏସିଡ଼ିଟି ବି ହେବାକୁ ଦେବନି। ଆପଣ ବାହାର ମସଲାଠୁ ଏଇ ମସଲାଟି ତିଆରି କରନ୍ତୁ, ଦେଖନ୍ତୁ ବହୁତ ବଢ଼ିଆ ବାସ୍ନା ହେବ ଆଉ ମଧ୍ୟ ଆପଣଙ୍କର ଏସିଡ଼ିଟି କମେଇବ, ଆଉ ଯେଉଁ ରୋଗ ଗୁଡ଼ିକ କହିଲେ ମଧ୍ୟ ସେଥିରୁ ମଧ୍ୟ ନିବୃତ୍ତ ହେବେ ଆପଣ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବି। ଆଉ ନିଶ୍ଚିତ ମୋର ଆଉ ଗୋଟିଏ ଚ୍ୟାନେଲକୁ ଯାଆନ୍ତୁ, ଓଡ଼ିଶା ବ୍ଲଗର ନିରୁପମା, ଆଉ ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ସେ ଭିଡ଼ିଓ ମଧ୍ୟ ଗଛ ଲଗାଇବାଠୁ ଫଳ ଫଳିବା ଯାଏଁ ସବୁଥିରେ ମୁଁ ଦେଉଛି। ଆପଣମାନେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଅର୍ଗାନିକ୍ ଖତ ଲଗାନ୍ତୁ, ବେନିଫିଟ୍ ପାଆନ୍ତୁ ଆଉ ସମସ୍ତେ ନିରୋଗୀ ରୁହନ୍ତୁ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।